ପ୍ରସବ ପୂର୍ବରୁ ପ୍ରତ୍ୟେକ ଗର୍ଭବତୀମାନେ ଅଲଟ୍ରାସାଉଣ୍ଡ ବା ସୋନୋଗ୍ରାଫି କରିବାର ଆବଶ୍ୟକତା ରହିଛି। ପିଲା ଗର୍ଭରେ ରହିବାଠାରୁ ଜନ୍ମ ହେବା ମଧ୍ୟରେ ଅତି କମ୍ରେ ତିନିଥର ଅଲଟ୍ରାସାଉଣ୍ଡ କରିବା ଜରୁରୀ। ପ୍ରଥମତଃ, ମହିଳା ଗର୍ଭଧାରଣ କରିବାର 3ରୁ 4 ମାସ ମଧ୍ୟରେ ଅଲଟ୍ରାସାଉଣ୍ଡ କରିବା ଜରୁରୀ। ଏହାଦ୍ୱାରା ଗର୍ଭାଶୟରେ ରହିଥିବା ଶିଶୁଟି ସାଧାରଣ ଭାବରେ ବଢ଼ୁଛି କି ନାହିଁ ଜଣାପଡ଼ିଥାଏ। ଦ୍ୱିତୀୟତଃ, 5ରୁ 6 ମାସ ମଧ୍ୟରେ ଅଲଟ୍ରାସାଉଣ୍ଡ କରିବା ଆବଶ୍ୟକ। ଏହାଦ୍ୱାରା ଗର୍ଭାଶୟରେ ଶିଶୁଟି ଠିକ୍ ଭାବେ ବଢ଼ୁଛି କି ନାହିଁ, ଗର୍ଭାଶୟରେ ପାଣିର ସ୍ତର ସଠିକ୍ ଅଛି କି ନାହିଁ, ପିଲାର ଅଙ୍ଗଗୁଡ଼ିକ କିପରି ବୃଦ୍ଧି ପାଇଛି, ଏସବୁ ବିଷୟରେ ଜାଣିହୁଏ। ତୃତୀୟରେ, 9 ମାସରେ ଆଉଥରେ ଅଲଟ୍ରାସାଉଣ୍ଡ କରାଯାଇଥାଏ। ଗର୍ଭବତୀଙ୍କ ପ୍ରସବ କିପରି ସୁରୁଖୁରୁରେ ହେବ ଏବଂ ଗର୍ଭାଶୟରେ ତାର ସ୍ଥିତି ଜାଣିବା ପାଇଁ ଏହା କରାଯାଇଥାଏ। ଆଉ ମଧ୍ୟ ଅସୁସ୍ଥତା ଅନୁଭବ କଲେ ମଧ୍ୟ ଅଲଟ୍ରାସାଉଣ୍ଡ କରିବା ଆବଶ୍ୟକ। ଅତି କମ୍ରେ ତିନିଥର ଅଲଟ୍ରାସାଉଣ୍ଡ କରାଯାଉଥିବା ବେଳେ ଯଦି ଗର୍ଭବତୀ କିଛି ଅସୁସ୍ଥତା ଅନୁଭବ କରନ୍ତି କିମ୍ବା ପେଟ କାଟିବା, ରକ୍ତସ୍ରାବ ହେବା ଭଳି ଯଦି ଲକ୍ଷଣ ଦେଖାଯାଏ, ତେବେ ଅଲଟ୍ରାସାଉଣ୍ଡ କରାଯାଏ। ଏହି ଅଲଟ୍ରାସାଉଣ୍ଡ କରିବା ଦ୍ୱାରା ଗର୍ଭବତୀମାନଙ୍କର କୌଣସି ଜଟିଳତା ରହିଛି କି ନାହିଁ ତାହା ଜଣାପଡ଼ିଥାଏ।